ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ମାନେ ପାଠକୁ ନେଇକିନା ଆସିଛୁ। ସେଇଟା ହେଉଛି ଆମର NRTSର ମ୍ୟାଥ୍ କୋଶ୍ଚିନ୍କୁ ନେଇକି ଆସିଛୁ। ଓକେ ପିଲେ, ଏଇଟା ସବୁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକୁ ଏଇଟା ଆମେ ସଲ୍ଭ କରୁଛୁ, ହେଲା ତ? ଏମିତି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାଅ ଆଉ ପ୍ରାକ୍ଟିସ୍ ମଧ୍ୟ କର, ହେଲା କି ନାହିଁ? ତ ଚାଲନ୍ତୁ ଆମେ କୋଶ୍ଚିନ୍ଟା କ'ଣ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? 188 ପ୍ଲସ୍ ହେଲା, 188ର root over plus 53ର root over plus root ୱାଇର root over equal 14 ହେଲେ ୱାଇର ମାନ କେତେ? ଅପସନ୍ ଦେଇଛି 11, 121, 169, 225। ଓକେ ନା? ସଲ୍ଭ କେମିତି କରାହେବ ଦେଖ। କୋଶ୍ଚିନ୍ ଆମେ ଲେଖିଦେଇଛେ, that implies ଦେଇଦେବା, ରୁଟ୍ଟା ସେପଟକୁ ପଳେଇଯିବ, ହେଲା ନା? କ'ଣ ହେବ? ସେପଟେ ପଳେଇଯିବ। 188 plus 53 root over plus ୱାଇର root over. ଏଇ ରୁଟ୍ ଓଭରଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ, ହଁ କି ନାହିଁ? ତାପରେ ନେକ୍ସଟକୁ ଯିବା ଆମେ। 14କୁ ଦୁଇଥର ଗୁଣନ କଲେ କେତେ ହେଉଛି? 196, ହଁ କି ନାହିଁ? କେତେ ହେଉଛି? 196, 196। ପୁଣି ସେପଟକୁ ଯିବ। ତାପରେ କ'ଣ କରିବ? ଏଇ ଯେଉଁ 188ଟା ସେପଟକୁ ପଳେଇଯିବ, କ'ଣ ହେବ? ମାଇନସ୍ ହେଇଯିବ। ଭଲ କି ଦେଖନ୍ତୁ, ତାହେଲେ ବୁଝିପାରିବ, ନହେଲେ ବୁଝି ହେବ ନାହିଁ, ହେଲା ତ? 1 10 ଧାର ନେବା ଆମେ। 16ରୁ 8 ଗଲେ କେତେ? 8। ଏଇଠି କେତେ ଅଛି? 8। 8ରୁ 8 ଗଲେ କେତେ? 0, ହେଲା। 1ରୁ 1 ଗଲେ ବି କେତେ ହେବ? ସେ 0 ହେବ। କିନ୍ତୁ ଆମେ 8 ଲେଖିବା, ହଁ କି ନାହିଁ? କେତେ ଲେଖିବା? 8 ଲେଖିବା। ଏ 0 ଲେଖିବା ଆବଶ୍ୟକତା ନାହିଁ। ଏଇ ରୁଟ୍ ଓଭରଟା ପୁଣି ସେପଟକୁ ପଳେଇଯିବ, କେତେ ହେବ? ସେ ପୁଣି ସେଇ ପ୍ରକାର ହିଁ ହେବ, 8ର ହୋଲ୍ ସ୍କୋୟାର ହେଇଯିବ, ହେଲା କି ନାହିଁ? ତାପରେ ପୁଣି ଦେଖିବା ଆମେ, 53ଟା ସେପଟେ ପଳେଇଯିବ। ଆଗେ ଆମେ ବାହାର କରିଦେଉ। 8 ଅଷ୍ଟା କେତେ? 64। ପ୍ଲସ୍ 53 ସେପଟକୁ ପଳେଇଗଲେ କ'ଣ ହେଲା? ମାଇନସ୍ 53 ହେଲା। ତ 4ରେ 3 ଗଲେ କେତେ? 1। 6ରୁ 5 ଗଲେ କେତେ? 1। ଏଇ ଯେ ରୁଟ୍ ଓଭରଟା ଏପଟକୁ ପଳେଇ ଆସିଲା, କ'ଣ ହେଇଗଲା? ସ୍କୋୟାର। ତ 11କୁ ଦୁଇଥର ଗୁଣନ କରିଦେଲେ କେତେ? 121। ତ ଆମେ ଦେଖିବା ଅପସନ୍ରେ 121 ଅଛି କି ନାହିଁ। ଆମର ଅପସନ୍ ଦେଖିବା। ହଁ, ଅଛି। ଅପସନ୍ ବି ହେବ ଆମର ସଠିକ୍ ଆନ୍ସର୍। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା 1993ର ଘାତ ହେଉଛି କେତେ? 1993ର ଏକକ ସ୍ଥାନୀୟ ଅଙ୍କଟି କେତେ ଆମକୁ ବାହାର କରିବାର ଅଛି। ଅପସନ୍ ଦେଇଛି 3, 9, 7, 1। ଓକେ, ଏମିତି ଯଦି ଆମେ ବାହାର କରିବା ନା ପିଲେ, ବହୁତ ବଡ଼ ସଂଖ୍ୟାଟି ହେବ। ଆମେ କ'ଣ କରିବା? ଗୋଟେ ଟ୍ରିକ୍ସ କରିବା, ହେଲା କି ନାହିଁ? ତ ସେଇ ଟ୍ରିକ୍ସଟା କ'ଣ? ଆଚ୍ଛା ପିଲେ ଦେଖ, ଏଇ ଯେଉଁ 1993ରେ ଏକ ଘରେ କେତେ ଅଛି? 3। କେତେ ଅଛି? 3। ଆଚ୍ଛା, ଏଇଠି କେତେ ଅଛି? 1993 ଅଛି, ହଁ କି ନାହିଁ? ତ ଆମର ଗୋଟେ ସୂତ୍ର ଅଛି, ଯେକୌଣସି ଅଯୁଗ୍ମ ସଂଖ୍ୟାକୁ ବିଭାଜ୍ୟ କରିବାକୁ ହେଲେ 4 ଦ୍ୱାରା ବିଭାଜ୍ୟ କରିବା ଆଉ ଦଶକ ଆଉ ଏକକ ସଂଖ୍ୟାକୁ ହିଁ ନେବା, ବୁଝିପାରିଲେ? ତ ଦଶ ଘର କେତେ ଅଛି? 9। ଏକ ଘର କେତେ ଅଛି? 3। ତ ଅର୍ଥାତ୍ କହିବାକୁ ଗଲେ ସଂଖ୍ୟାଟି କେତେ ହେଉଛି? 93। ତ ଆମେ କେତେରେ ବିଭାଜ୍ୟ କରିବା? 4ରେ ବିଭାଜ୍ୟ କରିବା, ବୁଝିପାରିଲେ? 4 କେଉଁଠାରେ ଆସିଲା? ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟାକୁ ବିଭାଜ୍ୟ କରିବା ପାଇଁ ହେଲେ 4କୁ ଆମେ ମାନେ 4 ଦ୍ୱାରା ଦଶକ ଆଉ ଏକକକୁ ବିଭାଜ୍ୟ କରାଯାଏ, ହେଲା ତ? ନେକ୍ସଟ କରିବା। ଦେଖ, 4 ଦୁଣେ କେତେ? 8। 9ରୁ 8 ଗଲେ କେତେ? 1। ଏଇଠି ପୁଣି ଓହ୍ଲେଇଲା। ତାପରେ କେତେ ଯିବ? 4 ତିରି କେତେ? 12। ଭ୍ୟାଲେନ୍ସି କେତେ ରହିଲା ଆମର? କେତେ ବଳିଲା? 1। ଏଇ ଯେଉଁ 1ଟା ଆମେ କ'ଣ କରିବା? ଏଇ 3ର ଦେଖ, ଏଇ 3 ଯେତେବେଳେ ଘାତ ଏଇଟା ହେଇଯିବ, ଆମେ ଘାତ ନେବା ୟାକୁ। ତ ଏଇଠି କେତେ ହେବ? 3 ହେବ, ହଁ କି? ମନେକର ୟାର ଭ୍ୟାଲେନ୍ସି ମାନେ ରିମାଇଣ୍ଡରଟା ଯଦି 2 ଥାନ୍ତା।
ତ କେତେ ହେଇଥାନ୍ତା? 3 ତିରି 9 ହେଇଥାନ୍ତା। କିନ୍ତୁ ଏଇଠି କେତେ ବାହାରିଛି? 1 ବାହାରିଛି। ତ ଆନ୍ସର୍ କେତେ ହେବ? 3। ତ ଆମର 3 ଅଛି କି ନାହିଁ? ଅଛି। ଅପସନ୍ ଏ ହେବ ଆମର ଆନ୍ସର୍। ହେଲା, ଅପସନ୍ ଏରେ ଦେଇଛି 3। ଓକେ, ନେକ୍ସଟ କ୍ୱେଶ୍ଚିନ୍। କେଉଁ ସଂଖ୍ୟାଟି 18ରୁ ଯେତେ ଉଣା, 18ରୁ ଯେତେ ଉଣା, ମନେକର ସେଇ ସଂଖ୍ୟାଟିକୁ ଆମେ ନେଇଯିବା କେତେ ପିଲେ? ଏକ୍ସ ନେଇଯିବା। ହେଲା, ଉଣା ଦେଇଛି ମାନେ ମାଇନସ୍ ହେବ। ତ ଯେତେ ଉଣା 10ରୁ ସେତେ ଅଧିକ, ଅର୍ଥାତ୍ 10 plus x, that implies 18, minus ଏକ୍ସଟା ସେପଟେ ପଳେଇଯିବ। ହେଲା କି ନାହିଁ? କେତେ ହେବ? ସେପଟକୁ ପଳେଇଯିବ। 2x ହେଇଗଲା। 18ରୁ 10 ଗଲେ କେତେ? 8। ଏଇଟା ହେଇଗଲା 2x। ତ 2 କେ 2, 2 ଚଉ କେତେ? 8। ତ ଅର୍ଥାତ୍ ଏକ୍ସ କେତେ ବାହାରିଲା? 4। ଏତିକିରେ ଆନ୍ସର୍ ବାହାରିନି ପିଲେ, ଯେତିକି ହେଲା ଆମେ ସେତିକିରେ କରିବା। ଏଠି କେତେ ହେଇଛି? 18 ମାଇନସ୍ ଏକ୍ସ, ଅର୍ଥାତ୍ 18 ମାଇନସ୍ ଏକ୍ସ, ସେ ଏକ୍ସ ଜାଗାରେ ଆମେ 4 ପୁଟ୍ କରିବା। ହେଲା କି ନାହିଁ? 18ରୁ 4 ଗଲେ କେତେ ହେଲା? 14। ତ 10 ପ୍ଲସ୍ ଏକ୍ସ ଦେଖିବା, 10 ପ୍ଲସ୍ ଏକ୍ସ, ଏକ୍ସରେ ସେଇ 4ଟାକୁ ପୁଟ୍ କରିବା। ତ କେତେ ହେଲା? 10ରେ 4 ପୁଟ୍ କଲେ ଆମେ କେତେ ବାହାରିଲା ଆନ୍ସର୍? 14। ସେମ୍ ଆନ୍ସର୍ ବାହାରିଲା କି ନାହିଁ? ତ ଆମର ଅପସନ୍ରେ କିଏ ଅଛି? ଆମର ଅପସନ୍ ହେଉଛି ବି। ବି ହେଉଛି ଆମର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ପିଲେ। ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? ଆଚ୍ଛା, ଗୋଟେ ମୁଁ ଟ୍ରିକ୍ସ ଆପ୍ଲାଏ କରିଦେଉଛି। ଦୁଇଟି ବୃତ୍ତ, ମନେକର ଗୋଟେ ବୃତ୍ତର କ୍ଷେତ୍ରଫଳ ଆମେ କ'ଣ ନେଇଯିବା? 1 ନେଇଯିବା। ଆଉ ଗୋଟେ କ୍ଷେତ୍ରଫଳ ନେଇଯିବା କ'ଣ? 2 ନେଇଯିବା। ଯାହା ବି ଥିବ ତାର ଆମେ କ'ଣ କରିବା? ରୁଟ୍ ଓଭର କରିଦେବା। ହେଲା, ଆଉ ଏପଟେ ଯାହା ଥିବ, ବ୍ୟାସ ଥିଲେ ବ୍ୟାସ ଲେଖିବା, ବ୍ୟାସ 1, ବ୍ୟାସ 2, ଯାହା ବି ଥାଉ, ବ୍ୟାସ ଥିଲେ ବି ଲେଖିପାର ୟା ବ୍ୟାସାର୍ଦ୍ଧ ଥିଲେ ବି ଲେଖିପାର, ଯାହା ଥିବ ସେ ସମାନ ଲେଖିବାର ଅଛି। ହେଲା କି ନାହିଁ? ତ ଏଇଠି କ୍ଷେତ୍ରଫଳ କେତେ ଦେଇଛି ପିଲେ? କ୍ଷେତ୍ରଫଳ 1ରେ ଦେଇଛି କେତେ? 1। କ୍ଷେତ୍ରଫଳ 2ରେ କେତେ ଦେଇଛି? 4। ତ ତାର ବର୍ଗମୂଳ, ତ ଏଇଠି କେତେ କହିଛି? ବ୍ୟାସ କହିଛି, ହଁ କି ନାହିଁ? ତ 1ର ବର୍ଗମୂଳ କେତେ ବାହାରୁଛି? 1। 4ର ବର୍ଗମୂଳ କେତେ ବାହାରିବ? 2। ତ ଆନ୍ସର୍ ହେଉଛି କ'ଣ? 1:2। ଆନ୍ସର୍ କେତେ? 1:2। ତ ଅପସନ୍ ହେଉଛି ଏ। ବୁଝିପାରିଲେ ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଗୋଟିଏ ଗ୍ରାମର ବିଭିନ୍ନ ବୃତ୍ତିରେ ଉପାର୍ଜନ କରୁଥିବା ଲୋକ ସଂଖ୍ୟାର ସାରଣୀ ଦିଆଯାଇଛି। କୃଷି ଦେଇଛି କେତେ? 225, ବ୍ୟବସାୟ 260, ସରକାରୀ ଚାକିରି 320, ଘରୋଇ ଚାକିରି 250, ଶ୍ରମ ଲୋକ ହେଉଛନ୍ତି 385। ତ ଏତିକି ସବୁ ଲୋକ ଦେଇଛନ୍ତି। ଆମେ କ'ଣ କରିବା? ଏ ଯାହା ବି ଦେଇଛନ୍ତି, ଏଇସବୁ ଲୋକ ସଂଖ୍ୟାକୁ ଆମେ କ'ଣ କରିଦେବା? ଯୋଗ କରିଦେବା। କ'ଣ କରିବା? ଯୋଗ କରିଦେବା ଫାର୍ଷ୍ଟ। ତ କରିଦେବା ଆମେ 225, 260, 320, 250, 385। ସବୁକୁ ଯୋଗ କରିଦିଅ, କେତେ ହେଉଛି? 5 5 କେତେ? 10, ହାତ ରହିଲା 1। ହେଲା କି ନାହିଁ? ତ କେତେ ହେଲା? 2 6 8, 8 2 10, 10 5 କେତେ? 15, 15। ଆଉ ଆମର ଇଏ 8 କେତେ ହେଲା ପିଲେ? 15 8 23, 1 କେତେ? 24। ହାତ ରହିଲା 2, 2 2 4, 2 6, 3 9 10 11 12 13 14। କେତେ ହେଲା? 1440। ହେଲା କି ନାହିଁ? ତ 1440 ହେଲା। ଆଚ୍ଛା, ତ ସେ କ'ଣ କହିଛି? ଏହି ସାରଣୀରେ ପ୍ରସ୍ତୁତ ବୃତ୍ତ ଲେଖ। ବୃତ୍ତ କରିବା ଆମେ। ଆଚ୍ଛା, ଏଇ ବୃତ୍ତ ଲେଖରେ ସରକାରୀ ଚାକିରି ସୂଚାଉଥିବା ବୃତ୍ତ କଳାର କେନ୍ଦ୍ରୀୟ କୋଣର ପରିମାଣ କେତେ? ଆଚ୍ଛା, ଏଇ ଯେଉଁ ବୃତ୍ତ କଳାର ଏଇ ଯେଉଁ କେନ୍ଦ୍ରୀୟ କୋଣ ପରିମାଣ କେତେ ପିଲା ଆମେ ଜାଣିଛେ? 360 ଡିଗ୍ରୀ। କେତେ? 360 ଡିଗ୍ରୀ। ଅର୍ଥାତ୍ 1440 ଲୋକର କୋଣର ପରିମାଣ କେତେ? 360 ଡିଗ୍ରୀ ହେଲା।
ତ ସରକାରୀ ଚାକିରି ଆମର କେତେ ଦେଇଛି? 320। କେତେ ଦେଇଛି? 320 ଡିଗ୍ରୀ, ହେଲା କି ନାହିଁ? ତ ଆମେ କ'ଣ କରିବା? 320 ହେଲା କି ନାହିଁ? 320 ଲୋକମାନଙ୍କ ପାଇଁ ବାହାର କରିବା ଆମେ। 360 by 1440 into 320 ହେଇଗଲା। ଶୂନ ଶୂନ କାଟିଦେବା, ହେଲା କି ନାହିଁ? 12 ତିରିକି 36, 12 କେ 12, 12 ହେଲା, 12 ଦୁଣେ 24 ହେଇଗଲା। ପୁଣି 3 କେ 3, 3 ଚଉ 12, ପୁଣି ଚାରି ଅଷ୍ଟା କେତେ? 32, 4 ଶୂନ 0। ତ 80 ଗୁଣନ 1 ସମାନ କେତେ? ଟୋଟାଲ୍ କେତେ ବାହାରିଲା ଆମର ଆନ୍ସର୍ ହେଉଛି, ଆମର ଆନ୍ସର୍ କେତେ ବାହାରିଲା? 80, ହେଲା କି ନାହିଁ? ତ 80 ଡିଗ୍ରୀ। ତ 320 ଲୋକମାନଙ୍କ ପାଇଁ କେନ୍ଦ୍ରୀୟ କୋଣର ପରିମାଣ କେତେ ହେଉଛି? 80 ଡିଗ୍ରୀ। ତ ଅପସନ୍ରେ ଆମ କିଏ ହେଉଛି? ଏଙ୍ଗେଲ ବି। ଓକେ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 4p minus 3q plus 5 equal କେତେ ଅଛି? Is equal to 0 ହେଲେ 64 PQ minus 27 QQ plus 180 PQ ର ମାନ କେତେ? ତ କ'ଣ କରିବା ଦେଖ। 4p minus 3q plus 5 equal 0। 4p minus 3q equal କେତେ ହେଲା? ପ୍ଲସ୍ 5ଟା ସେପଟେ ଗଲେ କ'ଣ ହେବ? ମାଇନସ୍ 5। ସଜାଡ଼ିକି ଆମେ ଲେଖିଦେବା ମାଇନସ୍ 5 ଇକ୍ୱାଲ୍ କେତେ? Is equal କେତେ ଅଛି? 4p minus 3q। ଏଇଟା ମନେ ରଖିଥାଅ, ଏଇଟା କାହିଁକି ମୁଁ ବାହାର କରିଛି, ହେଲା ନା? ଓକେ, ଏଇଠି କ'ଣ ଅଛି ଲେଖିବା ଆମେ। 64 PQ minus 27 QQ plus 180 PQ। ଆଚ୍ଛା, ଘନ ବାହାର କରିବା। ଏଇଟା କାହାର? ଏଇଟା ଘନ ଅଟେ 4। ଏଇଟା କାହାର ଘନ ଅଟେ? 3 ହେଇଗଲା। Minus 3 4p into 3q minus 5 ହେଲା। ମାଇନସ୍ 5ର ମୂଲ୍ୟ କେଉଁଟା ଦେଖିଥାଅ, ହେଲା। 4pର whole cube minus 3 କ୍ୟୁର whole cube minus 3 into 4p into 3q minus 5ର ମୂଲ୍ୟ ଏଇଠି କେତେ ଅଛି? 4p minus 3q, 4p minus 3q। ଆଚ୍ଛା, ଏଇଟା କାହାର ସୂତ୍ର ଆସୁଛି? ଏଇଟା ଆସୁଛି ଆମର a cube minus b cube, okay, minus 3ab whole into a minus b ହେଲା, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ତ ଡାଇରେକ୍ଟ ଆମେ ପୁଟ୍ କରିକି ଲେଖିଦେବା। ମାନେ ଏଇଟା ଏ ଅଛି, ଏଇଟା ବି ଅଛି, 3ab ହେଲା whole into a minus b, ହେଲା କି ନାହିଁ? ଏ ଜାଗାରେ କେତେ ଅଛି? 4p। ତ 4p minus ବି ଜାଗାରେ କେତେ ଅଛି? 3q, ତାର ହୋଲ୍ କ୍ୟୁବ୍। ଆଚ୍ଛା, 4p minus 3q କାହାର ମୂଲ୍ୟ ଅଟେ? ମାଇନସ୍ 5ର ମୂଲ୍ୟ ଅଟେ। ମାଇନସ୍ 5କୁ ତିନି ଥର ଗୁଣନ କଲେ କେତେ ହେଉଛି? ମାଇନସ୍ 125। ତ ଆନ୍ସର୍ ହେଉଛି ମାଇନସ୍ 125। Okay, next question. X ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ x greater than y, z less than 0 ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ସତ୍ୟ ଅଟେ? ତ ମୁଁ କ'ଣ କରିବି? ଏକ୍ସର ମୂଲ୍ୟ ନେଇଯିବି 1, ୱାଇର ମୂଲ୍ୟ ନେଇଯିବି 0, ଜେଡ଼ର ମୂଲ୍ୟ ନେଇଯିବି ମାଇନସ୍ 1। ଓକେ, ତ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା, ଆଉ ବେଶୀ ଏତେ କିଛି ଦରକାର ନାହିଁ। ଏକ୍ସ ଜାଗାରେ କେତେ ଅଛି? 1। ଜେଡ଼ର ମୂଲ୍ୟ କେତେ? ମାଇନସ୍ 1, ହେଲା କି ନାହିଁ? ତ ୱାଇର ମୂଲ୍ୟ କେତେ? 0। ଜେଡ଼ର ମୂଲ୍ୟ କେତେ ଅଛି? ମାଇନସ୍ 1। ଆଚ୍ଛା, ଏକକୁ ଏକ କେତେ ହେଉଛି? ମାଇନସ୍ 1। ଜିରୋକୁ ଏକ ସହିତ ଗୁଣନ ହେଲେ କେତେ? 0। ତ ଯଦି ଆମେ ଦେଖିବା, ଏଇଟା କ'ଣ ହେଉଛି? ବଡ଼ ହେଉଛି କି ଛୋଟ ହେଉଛି? ବଡ଼ ତ ହେଉନି, ହଁ କି ନାହିଁ? ଅର୍ଥାତ୍ ଜିରୋ ଠାରୁ ତ -1 ସାନ ନା, ହଁ କି ନାହିଁ? ତ ଏଇ ଭାବରେ ହେଉଛି। ତାହେଲେ ଏଇ ଉକ୍ତିଟି କ'ଣ ଅଟେ? ଭୁଲ ଅଟେ। ଏପଟେ ଦେଖିବା ଆମେ, ଏକ୍ସର ମୂଲ୍ୟ 1, ଜେଡ଼୍ର ମୂଲ୍ୟ ହେଉଛି -1, ଆଉ ଆମର ୱାଇର ମୂଲ୍ୟ କେତେ ହେଉଛି? 0, ଜେଡ଼୍ର ମୂଲ୍ୟ ହେଉଛି କେତେ ଆମର? -1। ସେଇ ସେମ୍ କେତେ ହେଉଛି? -1 ଇକ୍ୱାଲ୍ ଜିରୋରୁ ଏକ କେତେ ହେଲା? 0। ସେଇ ସେମ୍ ହେଉଛି। ତ ଏଇଟା ତ ଇକ୍ୱାଲ୍ କହିଛି, ତ ଏଇଟା ବି ହେବନି, ହେଲା କି ନାହିଁ? ଏଇଟା ବି ହେବନି। ନେକ୍ସଟ ଦେଖିବା, ଏକ୍ସ ସେଇ ସେମ୍ ଅଛି, ମାଇନସ୍ ଏକ୍ସ ଆଉ ଜେଡ଼୍ ହେଲା। ୱାଇ ଜେଡ଼୍ର ମୂଲ୍ୟ ହେଉଛି, ଦେଖିବା ୱାଇ ଜେଡ଼୍ର ମୂଲ୍ୟ କେତେ ହେଉଛି ଆମର? 0। ନିଶ୍ଚିତ ଭାବରେ ଏଇଟା ଠିକ୍ ଅଟେ। ଜିରୋ ଠାରୁ ହେଲା କି ନାହିଁ? ଜିରୋ -1 ଠାରୁ ଜିରୋଟା ବଡ଼ ନା, ତ ଅପସନ୍ ସି ହେଉଛି ଆମର right answer. Okay, next question ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ମୂଳଧନ 20 ବର୍ଷରେ ସରଳ ସୁଧରେ 4 ଗୁଣ ହୁଏ, ତେବେ ସୁଧ ହାର କେତେ? ଆଚ୍ଛା, ମୂଳଧନକୁ ଆମେ କ'ଣ ନେବା ପିଲେ? ପି ନେଇଯିବା। କେତେ ନେଇଯିବା? ପି ନେଇଯିବା, ହେଲା। ଆଉ ଆମେ ସମୟକୁ କ'ଣ ନେଇଯିବା? ଟି, ହେଲା। ଆଉ ସୁଧକୁ ଆମେ ନେଇଯିବା I. ତ ସେ କହୁଛି କୌଣସି ମୂଳଧନ 20 ବର୍ଷରେ ସରଳ ସୁଧରେ 4 ଗୁଣ ହୁଏ। କେତେ ଗୁଣ ହୁଏ? 4 ଗୁଣ ହୁଏ। ମାନେ ମୂଳଟା ସହିତ କ'ଣ ହେବ? ଗୁଣିଯିବ। ଅର୍ଥାତ୍ ଆମର ସମୂଳ ସୁଧ କ'ଣ ହେଇଯିବ? 4 ଇଣ୍ଟୁ ପି କେତେ ହେବ ପିଲେ? 4 ଇଣ୍ଟୁ ପି କେତେ? 4P ହେଇଗଲା। ତ ଏବେ ଆମେ ବାହାର କରିବା। ଦେଖ, ଆଇର ସୂତ୍ର ମାନେ ସମୂଳ ସୁଧ ମାଇନସ୍ ମୂଳଧନ, ଅର୍ଥାତ୍ 4P minus P। ତ କେତେ ବାହାରିଲା? 3P। ଆମର ସୁଧ ହାର, ୟାର ସୂତ୍ର କ'ଣ ଅଟେ? I into 100 by P into T। ତ I କେତେ ଅଟେ ଆମର? 3P into 100। P କେତେ ଅଟେ? ପି ତ ପି ଅଛି। ଟି କେତେ ଅଛି ଆମର? 20 ବର୍ଷ ହେଲା, ହଁ କି ନାହିଁ? ଶୂନ ଶୂନ କଟିଲା, 2 ପଞ୍ଚେ 10, ପି ପି କଟିଗଲା, ତ କେତେ ହେଲା? 5 ତିରି 15। ତ 15% ଅଛି ପିଲେ? ହଁ, ଅଛି। ତ ଅପସନ୍ ବି ବାହାରିଲା ଆମର ଆନ୍ସର୍, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ଛୋଟ ବଡ଼ ମିଶି କେତୋଟି ତ୍ରିଭୁଜ ଅଛି? ତ କେତୋଟି ତ୍ରିଭୁଜ ଆମେ ଗଣିବା। ତ ଏ ପାଖ ଗଣନ କରିଦେବା। 1 2 3 4 5 6 ହେଲା କି ନାହିଁ? 7 8 9 10 11 12 13, କେତେ ହେଲା? 13। ଆଉ ଗୋଟେ ଟ୍ରିକ୍ସ ବତେଇ ଦେଉଛି। ଏପଟେ ଧାର କେତେ ହେଲା? 3। ଏପଟେ ଧାର କେତେ ହେଲା? 3। ଏପଟେ ଧାର କେତେ ହେଲା? 3। ହେଲା କି ନାହିଁ? ତ ସବୁ ଧାରା ତ 3 3 ହେଇଗଲା। ତ କେତେ ହେଲା? 3 3 9। ଆଉ ଏପଟେ କେତେ ଅଛି? ଏଇଟା କେତେ ହେଲା? ଏଇଟା ପୁଣି 9, 9 3 କେତେ? 12। ଏଇ ବଡ଼ଟା କେତେ ହେଇଗଲା? 13। ହେଲା କି ନାହିଁ? ସର୍ଟକଟ୍ରେ ବାହାରିଗଲା। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 30 ଜଣ ଲୋକ ଦୈନିକ 18 ଘଣ୍ଟା ପରିଶ୍ରମ କରି ଗୋଟିଏ ଶସ୍ୟ କ୍ଷେତ୍ରକୁ 32 ଦିନରେ ଫସଲ କାଟି ପାରନ୍ତି। ତେବେ କେତେ ଦିନରେ ଦୈନିକ 16 ଘଣ୍ଟା ପରିଶ୍ରମ କରି 36 ଜଣ ଲୋକ ଉକ୍ତ ଶସ୍ୟ କ୍ଷେତ୍ରରେ ଫସଲ କାଟି ପାରିବେ? ହେଲା କି ନାହିଁ? ତ ଆମେ କ'ଣ କରିବା? ଗୋଟେ ସାଇଟ୍ ଯାହା ଯାହା ଦେଇଛି, 30 ଜଣ ଲୋକ ଗୁଣନ 18 ଗୁଣନ 32 ଯାହା ଦେଇଛି। ଏପଟ ସାଇଡ଼୍ କ'ଣ ଦେଇଛି? 16 ଘଣ୍ଟା, 36 ଜଣ ଲୋକ ହେଲା। ଦିନ ଦେଇନି। ଦିନ ଦେଇଛି କି? ଦିନ ଦେଇନି। ସେ କେତେ ଦିନ ସେ ପଚାରିଛି। ତ ଆମେ ତାକୁ କ'ଣ ନେଇଯିବା? ଏକ୍ସ ନେଇଯିବା। ଓକେ, ଏଇଟା ଏପଟେ ଆସିଲେ କ'ଣ ହେଇଯିବ? ହରଣ। 30 into 18 into 32 by 16 into 36 equal x। Okay, କାଟିଦେବା ଆମେ। 16 କେ 16, 16 ଦୁଣେ 32, 18 କେ 18, 18 ଦୁଣେ 36 ହେଲା, 2 କେ 2। ଆନ୍ସର୍ କେତେ ବାହାରିଲା? 30। ତ ଏକ୍ସ ଆମର କେତେ ବାହାରିଲା? 30, ଅର୍ଥାତ୍ 30 ଦିନ। ତ ଅପସନ୍ ଏ ହେଉଛି ଆମର 30 ହେଲା। ଏଇଟା ହେଉଛି ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କରଣର ବର୍ତ୍ତମାନ ବୟସ ଶିବମର ବୟସର 5 ଗୁଣ। ଆଚ୍ଛା, କରଣକୁ ଆମେ ନେଇଯିବା କେ, ଶିବମକୁ ଆମେ ନେଇଯିବା ଏସ୍, ହେଲା କି ନାହିଁ? ତ ସେ କହିଛି କରଣର ବର୍ତ୍ତମାନ ବୟସ ଶିବମର ବୟସର 5 ଗୁଣ, ଅର୍ଥାତ୍ ମନେକର ଶିବମର ବୟସ ହେଉଛି ଏକ୍ସ ବର୍ଷ ହେଲା, ତ ତାର 5 ଗୁଣ କହିଛି, ତ କେତେ ହେଉଛି? 5x। ତାପରେ ସେ କହିଛି 10 ବର୍ଷ ପରେ କରଣର ବୟସ ଶିବମର ବୟସର କେତେ ଗୁଣ, ମାନେ 5x plus 10, ଏଇଟା ଏକ୍ସ ପ୍ଲସ୍ 10 ହେବ, ହଁ କି ନାହିଁ? ତ ଆମେ ବାହାର କରିଦେବା 5x plus 10 x plus 10 କରିବା, ହଁ କି ନାହିଁ? ତ କରଣର ବୟସର ଶିବମର ବୟସର 3 ଗୁଣ, କେତେ ଗୁଣ? ଶିବମର ବୟସର 3 ଗୁଣ, ଏଇଟା ଶିବମ ବୟସ, ଏଇଟା କରଣର ବୟସ 3 ଗୁଣ। ତ କେତେ ହେଲା? 5x plus 10, 3 into x, 3 ଦଶା କେତେ? 30 ହେଇଗଲା। ପ୍ଲସ୍ 3 ଏକ୍ସଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ପ୍ଲସ୍ 10 ସେପଟେ ପଳେଇଯିବ, କ'ଣ ହେଇଯିବ? ମାଇନସ୍ 10 ହେଇଯିବ। ଓକେ, ହଁ କି ନାହିଁ? 5x 3x ଗଲେ କେତେ? 2x। 30 10 ଗଲେ କେତେ? 20। 2 କେ 2 ହେଲା କି ନାହିଁ? ଏପଟେ କାଟିଦେ, 2 କେ 2, 2 0 0। ତ ଏକ୍ସ କେତେ ବାହାରିଲା ଆମର? 10 ବାହାରିଲା। ତ ଏଇଠି ପଚାରିଛି କରଣର ବୟସ କେତେ? କରଣ ବୟସ କେତେ ଗୁଣ? 5 ଗୁଣ। ତ ଏକ୍ସ ବାହାରିଛି କେତେ? 10। ତ କେତେ ବାହାରିଲା ଆମର? 50। ଅପସନ୍ ସି ହେଲା ଆମର ସଠିକ୍ ଆନ୍ସର୍। ଓକେ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଜଣେ ବ୍ୟବସାୟୀ ଶତକଡ଼ା 2.5 କ୍ଷତିରେ ଗୋଟିଏ ରେଡ଼ିଓ ବିକ୍ରି କଲେ। ସେ ଏହାକୁ ଅଧିକ 100 ଟଙ୍କାରେ ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତା। ତ ସେହି ରେଡ଼ିଓକୁ ସେ କେତେ ଟଙ୍କାରେ ବିକିଥିଲେ ତାଙ୍କର ଶତକଡ଼ା 12.5 ଲାଭ ହୋଇଥାନ୍ତା? ଆମେ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିଦେବା। ତ ଆମର 2.5 ଆଉ 7.5କୁ ଯୋଗ କରିଦେଲେ କେତେ ହେଉଛି? 10। 10 ଶତକଡ଼ା। ତ 10 ଶତକଡ଼ାରେ ଯଦି ମୁଁ ବାହାର କରିବି, ତ 10 ଶତକଡ଼ା କେତେ ହେଉଛି? 100। ତ ଏକ ଶତକଡ଼ାରେ କେତେ ହେବ? 100 ବିଭକ୍ତକ 10, 0 0 କଟିଗଲା। ତ କେତେ ବାହାରିଲା? 10 ବାହାରିଲା, ହଁ କି ନାହିଁ? 10%। ଏଇଟା ପରସେଣ୍ଟ ନୁହେଁ, 10 ହେଲା, ଭୁଲ ଲେଖିଥିଲି। ତାହେଲେ 100%ରେ କେତେ ହେବ ଆମର? କେତେ ହେବ? 100 ଗୁଣନ 10, ଟୋଟାଲ କେତେ ହେଉଛି? 1000 ହେଲା କି ନାହିଁ? ତ ଏଇଟା ଆମର ହେଲା କିଣା ମୂଲ୍ୟ। ଏଇଟା କେତେ? କିଣା ମୂଲ୍ୟ। ତ ଯେତିକି ବାହାରିଲା, ତ ଆମେ କ'ଣ କରିବା ଦେଖ। ତ ଏଇଠି କେତେ ଲାଭ ହୋଇଛି? 12.5। ତ ଡାଇରେକ୍ଟ ପୁଟ୍ କରିବା ଆମେ। ତ କେତେ ଦେଇଛି ଆମ କିଣା ମୂଲ୍ୟ? 1000। ତ ଆମେ ଯୋଗ କରିଦେବା, ତାପରେ ମଲ୍ଟିପ୍ଲାଏ କରିଦେବା, ଇଣ୍ଟୁ କେତେ? 12.5 ବିଭକ୍ତକ 100 ହେଇଗଲା। ଏଇ ଶୂନକୁ ଏଇ ଶୂନ କଟିଗଲା। ତ ଡାଇରେକ୍ଟ କରିଦିଅ, କେତେ ହେଉଛି? 1000, ଏଇଟା କେତେ? 12 ହେଲା। ତ ଟୋଟାଲ୍ କେତେ ବାହାରିଲା? 1125। ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍। ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍। ଓକେ, ଡାଇରେକ୍ଟ ଆମେ କରିଦେଲେ, ହେଲା କି ନାହିଁ? ତ କେତେ କହିଲେ? 12.5 ଲାଭ କହିଥିଲା ନା, ତ ଡାଇରେକ୍ଟ ଆମେ ଭ୍ୟାଲୁଟାକୁ ପୁଟ୍ କରିଦେଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
-11.7କୁ ସଂଖ୍ୟା ରେଖାରେ ଦର୍ଶାଇଲେ। ଆଚ୍ଛା, ସଂଖ୍ୟା ରେଖା ଆମେ କରିବା, ହଁ କି ନାହିଁ? ତ ଏହାର ବିନ୍ଦୁଟି କେଉଁ ଯୁଗ୍ମ ସଂଖ୍ୟା ଯୋଡ଼ି ମଧ୍ୟ ରହିବ? ଆଚ୍ଛା, ମାଇନସ୍ ମାଇନସ୍ ସବୁ ଦେଇଛି, ତ ମାଇନସ୍ରୁ ହିଁ କରିବା ଆମେ। ଓକେ, -1, -2, -3, -4 ହେଲା। ଏଇଟା 1 + 1 + 2। ଆଚ୍ଛା, ତ -11/7କୁ ପୂର୍ଣ୍ଣ ଭଗ୍ନାଂଶ ପରିଣତ କରିଦେବା। 7କେ 7, 4 କେତେ ହେଲା? ଏଇଟା ହେଇଗଲା ଆମର ମାଇନସ୍ ହେଲା। ତ ଏଇଟା ମାନେ ଏକ ପୂର୍ଣ୍ଣକ ଚାରି ବିଭକ୍ତ ହେଲା, ଏକ ପୂର୍ଣ୍ଣକ ମାଇନସ୍ ଚାରି ବିଭକ୍ତ ସାତ ଯେଉଁ ଅଛି, ଏଇଟା ୟା ମଝିରେ ଆସିଛି, ହଁ କି ନାହିଁ? ତ ଅପସନ୍ ଆମେ ଚେକ୍ କରିବା। -2ରୁ +2। ଆଚ୍ଛା, -2ରୁ +2 ଅଛି, ହେଲା। କିନ୍ତୁ ଏଠି କ'ଣ କହିଛି? କେଉଁ ଯୁଗ୍ମ ସଂଖ୍ୟା ଯୋଡ଼ି ମଧ୍ୟରେ ରହିବ ନାହିଁ, ଏଇଥିରେ ଅଛି। ଆଚ୍ଛା, -2ରୁ 0ଟା ଅଛି, ଏଇଟା ବି ସଠିକ୍ ଆନ୍ସର୍ ଅଟେ। ତାପରେ -4ରୁ -2, -4ରୁ -2 ହେଲା ନାହିଁ, ଏଇଠି ନାହିଁ କହିଛି। ଅପସନ୍ ଡି ଦେଖିଦେବା। -4ରୁ 0, -4ରୁ 0 ଅଛି, ହେଲା କି ନାହିଁ? ଇଏ ବି ଠିକ୍। ତ ଅପସନ୍ ସି ହେଉଛି ଆମର ସଠିକ୍ ଆନ୍ସର୍, କାହିଁକି ଏଇଠି ନାହିଁ, ହଁ କି ନାହିଁ? ବୁଝିପାରିଲେ? ତ ଏତିକି ଆମେ 25ଟି କୋଶ୍ଚିନ୍ ତିନୋଟି ଭାଗରେ ମୁଁ କରେଇଲି। ତ ଭଲ ଭାବରେ ପ୍ରାକ୍ଟିସ୍ କରିବ ହେଲେ ମ୍ୟାଥ୍ ଗୁଡ଼ାକ ମାଇଣ୍ଡରେ ପ୍ରବେଶ କରିପାରିବ, ନହେଲେ କିଛି ପ୍ରବେଶ କରିପାରିବ ନାହିଁ, ପୁରା ବାହାରିଯିବ, ଓଭରଫ୍ଲୋ ହୋଇଯିବ। ଓକେ ପିଲେ, ଆଶା କରୁଛି ଯାହା ପଢ଼େଇଲି ଭଲ ଭାବରେ ବୁଝିପାରୁଥିବ। ଏମିତି କରିକି ସବୁଦିନ ଗୋଟେ ଗୋଟେ କ୍ଲାସ୍ ନେଇକିନା ମୁଁ ଆସୁଥିବି। ଓକେ ପିଲେ, ବାଏ ବାଏ, ଟେକ୍ କେୟାର।